ତ ଭାଇ, ଫାଇନାଲି ଭାବରେ ଆପଣମାନେ ବି ଭାବୁଥିବେ କେଉଁ ଏରିଆକୁ ଆଜି ଯାଉଛନ୍ତି। ତ ଭାଇ, ଆଜି ଫାଇନାଲି ଭାବରେ ଯାଉଛୁ ପ୍ରାଚୀନତମ ଶିବ ମନ୍ଦିର ଏବଂ ବହୁତ ଭାବରେ ରହସ୍ୟମୟ ଶିବ ମନ୍ଦିର। ଏବଂ ଆପଣମାନେ ସେ ଏରିଆକୁ ଯାଇକି ଆପଣମାନେ ମଧ୍ୟ ଭାବିପାରିବେ ଯେ ଏମିତି ଆଗରେ ଥିଲା। ତ ଭାଇ, ଫାଇନାଲି ଭାବରେ କହିବାକୁ ଗଲେ ମଝି ଜଙ୍ଗଲରେ ଅଛି ସେ ଶିବ ମନ୍ଦିରଟା। ତ 2012-13ରେ ସେଠି ପୂଜା ବନ୍ଦ କରାଯାଇଛି। ଭାବିପାରୁଥିବେ, ବହୁତ କହିବାକୁ ଗଲେ ଫାଇନାଲି ଭାବରେ 2000 ମସିହାରୁ ପୂଜା କରା ହେଉଥିଲା, କିନ୍ତୁ 2013ରୁ ଏହା ବନ୍ଦ କରାହେଇଛି। ତ ଭାଇ, କ'ଣ କହିବି, ସେତେବେଳେ ଆମେ ଛୋଟ ଛୋଟ ଥିଲୁ। ତ ଏ ମନ୍ଦିର ମଧ୍ୟ ବହୁତ ରହସ୍ୟମୟ। ତ ହ୍ୟାଲୋ ଗାଇଜ୍, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଭାଇ, ଆମେମାନେ ମଧ୍ୟ ପୁରୁଣା ସୋର୍ସ କେଉଁଠି କ'ଣ ଅଛି, ଜଙ୍ଗଲରେ ଲୁଚି ରହିଥିବା ପ୍ରତ୍ୟେକ ରହସ୍ୟକୁ ଆମେ ଖୋଜି ବାହାର କରିବା ପାଇଁ ଆଜି ଯାଉଛୁ। ତ ଭାଇ, ସେ ଶିବ ମନ୍ଦିର ବହୁତ ପ୍ରାଚୀନତମ, ତେଣୁ ଆପଣମାନେ ବି ଦେଖିବା ପାଇଁ ବହୁତ ଭାବରେ ଆଗ୍ରହ ପ୍ରକାଶ କରୁଥିବେ। ତ ଭାଇ, ଚାଲନ୍ତୁ ସେ ଶିବ ମନ୍ଦିର ପାଖକୁ ଯିବା। ତ ଟୋଟାଲ୍ ସୋର୍ସ ଆପଣଙ୍କୁ ଜଣାଇବି ଏବଂ ଦେଖେଇବି, ଚାଲନ୍ତୁ। ଫାଇନାଲି ଗାଇଜ, ଦେଖିପାରୁଥିବେ ପଥର ଅଛି, ଦେଖିପାରୁଥିବେ। କେମିତି ଭାବରେ ବହୁତ ବର୍ଷ ପୁରୁଣା ଭାବରେ ଏଠି ପୂଜା କରାହେଉଥିଲା, ଦେଖିପାରୁଥିବେ ଭାଇ ସାବ। ଜୀବନରେ ପ୍ରଥମ ଥର ଆସିଛି ଏଠି। ଦେଖିପାରୁଥିବେ ଫାଇନାଲ ଭାବରେ ତା ପୁରୁଣା ପାଉଚ ଗୁଡ଼ା ଅଛି, ଦେଖିପାରୁଥିବେ। ତାପରେ ପହଞ୍ଚିଗଲୁ ଏବେ। ଦେଖିପାରୁଥିବେ, ବହୁତ ବହୁତ ଭାବରେ ପୁରୁଣା, କାହିଁକି ନା ଏଠି ଆଗରେ ପୂଜା କରାହେଉଥିଲା ବହୁତ ଭାବରେ ଏମିତି। ଆଜକୁ ପ୍ରାୟ 2012-13ରୁ ହିଁ ବନ୍ଦ କରାହେଇଯାଇଛି ପୂଜାଟା। ତ ଚାଲନ୍ତୁ ଦେଖିବା ଆଗକୁ କେମିତି ଭାବରେ ଅଛି। ତ ଆମେ ବି ଦେଖିନୁ, ଆପଣଙ୍କୁ ବି ଦେଖେଇବି, ଚାଲନ୍ତୁ। ଭାଇ, ଫାଇନାଲି ଭାବରେ ପୁରୁଣା ରୀତିନୀତି ଅନୁଯାୟୀ ଆମେ ଚପଲଟି ଗୁଛେଇଲୁ, ଦେଖିପାରୁଥିବେ ଫାଇନାଲି ଭାବରେ। ତ ଯେହେତୁ ଏଠି ମନ୍ଦିର ଆଗରେ ଥିଲା, ତ ତା ନିୟମ ଅନୁଯାୟୀ ଆମେ ଖାଲି ପାଦରେ ଯାଉଛୁ। ଚାଲନ୍ତୁ ଆଗକୁ ଚାଲ। ଭାଇ ସାହେବ, ଦେଖିପାରୁଥିବେ ଫାଇନାଲି ଭାବରେ ଏମିତି ଭାବରେ ଆଗରେ ବନା ହେଇଛି। ତ ଫାଇନାଲି ଭାବରେ ଏପଟେ ପଥରଟା। ଭାଇ ସାହେବ, କେମିତି ଭାବରେ ଥିଲା ଦେଖିପାରୁଥିବେ। ଏଇ ମଝିରେ ଆମେ ଛୋଡ଼ୁଛୁ। ତ ଭାଇ ସାହେବ, ଦେଖିପାରୁଥିବେ ଏଠି ମୂର୍ତ୍ତି ଗୁଡ଼ା ଭଙ୍ଗା ହେଇକି ଅଛି, ଦେଖିପାରୁଥିବେ ଫାଇନାଲି ଭାବରେ। ଦେଖିପାରୁଥିବେ ଏଠି ମଧ୍ୟ। ତ ଭାଇ, ଫାଇନାଲି ଭାବରେ ଏଠି ଆମେ ଏଠି କହିବା ଅନୁଯାୟୀ ଏଠି ଆମ ଶିବ ମହାଦେବ ଏଠି ଆଗରେ ପୂଜା ପାଉଥିଲେ ଏବଂ ଏବେ ପୂଜା ପାଉନି। ତ ଫାଇନାଲି ଭାବରେ ଦେଖିପାରୁଥିବେ। ତ ଏହାର ସିନ୍ ମଧ୍ୟ ଦେଖିପାରୁଥିବେ, ଏଇଠି ଆଗରେ ପୂଜା କରାଯାଉଥିଲା, ଦେଖିପାରୁଥିବେ ଟୋଟାଲ ସିନ୍ଟା। ଚାଲନ୍ତୁ ଆଗକୁ। କି ସିନ୍ ରେ ଭାଇ, ଦେଖିପାରୁଥିବେ ଫାଇନାଲି ଭାବରେ ପୁରା ତାର ଟପ୍ ଏରିଆକୁ ପହଞ୍ଚି ଯାଇଛି, ଦେଖିପାରୁଥିବେ ଆପଣମାନେ ବି ପୁରା ଟୋଟାଲ ଏରିଆଟା ଦେଖିପାରୁଥିବେ। ତ ଭାଇ, ଫାଇନାଲି ଗାଇସ୍, ଦେଖିପାରୁଥିବେ ଫାଇନାଲି ଭାବରେ। ତ ଭାଇ, ଫାଇନାଲି ଭାବରେ ତାର ସବୁ ସୋର୍ସ ଗୁଡ଼ା ଏବେ ମିଳିଯାଇଛି। ତ ଭାଇ, ଆପଣମାନେ ବି ମୁଖ୍ୟ ଭାବରେ ଯେକୌଣସି ପୁରୁଣା ମନ୍ଦିରକୁ ଯିବା ଆଗରୁ ତାର ମୁଖ୍ୟ ହେଲା ତା ସୋର୍ସ ଗୁଡ଼ା, ତ ତା ମସିହା ମଧ୍ୟ ସେଠି ଦିଆହେଇଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ପାରୁଥିବେ ଭାଇ, ଫାଇନାଲି ଭାବରେ ଏଠି କ'ଣ କହିବି, ବହୁତ କଷ୍ଟରେ ଛଡ଼ିବାକୁ ପଡ଼ୁଛି। ଦେଖ, କ୍ୟାମେରାଟା ଧର। ତ ଫାଇନାଲି ଭାବରେ ଆପଣଙ୍କୁ ଦେଖେଇବି, ସେଟା ଦେଖିପାରୁଥିବେ ଫାଇନାଲି ଭାବରେ ପୁରା ଉଚ୍ଚ ହିଁ ଉଚ୍ଚ, ଦେଖିପାରୁଥିବେ ଫାଇନାଲି ଭାବରେ ଭାଇ ସାହେବ କେମିତି ଭାବରେ ଦେଖାଯାଉଛି, ବାପରେ। ତ ଭାଇ, ଏବେ ଦେଖିବା। ତ ଏଟା ସତ କି ମିଛ ମୁଁ ଜାଣିନି, ତ ଆପଣଙ୍କୁ ଜଣେଇବା କ'ଣ ସବୁ ଏଠି ସୋର୍ସ ରହିଅଛି। ତ ଭାଇ ସାହେବ, ଫାଇନାଲି ଭାବରେ ଦେଖିପାରୁଥିବେ ଲେଖା ହେଇଛି କ'ଣ ବେ, ପୁରୁଣା ସର୍ଚ୍ଚ IU ପୁରା ପୁରନ୍ଦର, ହଁ, ଲଭଲି ଭାଇ ସାହେବ। ହଁ, ତ ଭାଇ, ଫାଇନାଲି ଭାବରେ ଦେଖିପାରୁଥିବେ, ସବୁ ଛଡ଼ିଗଲେ। ତ ଭାଇ, ଫାଇନାଲି ଭାବରେ ତଳକୁ ଦେଖିବା କେମିତି ଦେଖାଯିବ। ଭାଇ ସାହେବ, ଦେଖିପାରୁଥିବେ, ବହୁତ ତଳ ଭାବରେ ଅଛି। ତ ଭାଇ, ଫାଇନାଲି ଭାବରେ ତାର ସର୍ଚ୍ଚ ଗୋଟେ ଦେଖିଦେବା। 2013 ଲେଖା ହେଇଛି ଲଭ୍। ତ ଭାଇ ସାହେବ, ଉପରକୁ ଏବେ ଉପରକୁ ଯିବା ଏବଂ ଉପର ଯାଇକି ଦେଖିବା କ'ଣ କ'ଣ ସବୁ ଉପରେ ରହିଅଛି। ତ ଭାଇ, ଫାଇନାଲି ଭାବରେ ଚାଲ ପାଟି କର ହେଲା। ଫାଇନାଲି ଭାବରେ ପହଞ୍ଚିଗଲୁ। ଭାଇ ସାହେବ, କି ଭ୍ୟୁ ରେ ଭାଇ! ଦେଖିପାରୁଥିବେ, ଫାଇନାଲି ଭାବରେ ପୁରା ଭାଇ ଭ୍ୟୁ ଉପରେ ଭ୍ୟୁ ଦେଖିପାରୁଥିବେ। ସେପଟେ ବଡ଼ ଜଙ୍ଗଲ ବି ଦେଖାଯାଉଛି, ଦେଖିପାରୁଥିବେ ଫାଇନାଲି ଭାବରେ। ତ ଭାଇ, ଏପଟେ ଦେଖିପାରୁଥିବେ, ସମସ୍ତ ଆମର ଟିମ୍ ମେମ୍ବର ଆସିଛନ୍ତି, ଦେଖିପାରୁଥିବେ ଫାଇନାଲି ଭାବରେ। ଏଠି ବି ଔଷଧୀୟ ବୃକ୍ଷ। ତ ଫାଇନାଲି ଭାବରେ ଏଟା କି ଗଛଟା? ହଁ, ବର ଗଛ। ତ ଭାଇ, ଫାଇନାଲି ଭାବରେ ଗଛ କ'ଣ ଗଛ, କିନ୍ତୁ ଏଠି ଆଗରେ ପତାକା ଲଗାଇଛି, ଦେଖିପାରୁଥିବେ ଫାଇନାଲି ଭାବରେ। ସେଇଟା ତ ଭାଇ ସାହେବ, ଦେଖିପାରୁଥିବେ ଫାଇନାଲି ଭାବରେ ତାର ଭ୍ୟୁ। ଭାଇ, ଦେଖନ୍ତୁ, ପୁରା କ'ଣ କହିବି, ପୁରା ସୁପର HD। ଭାଇ, ଥରେ କେତେ ଜାଗାକୁ ଆସିଲେ ଆପଣମାନେ ଜାଣିପାରିବେ କେମିତି ଭାବରେ ଅଛି। ଫାଇନାଲି ଭାବରେ ଦେଖିପାରୁଥିବେ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଦେଖିପାରୁଥିବେ। ଫାଇନାଲି ଭାବରେ ଭାଇ, ପୁରା ମଝି ଜଙ୍ଗଲରେ ଅଛି ରେ ଭାଇ ପୁରା, ଆଉ ଏଠି ରକ୍ଷା ନାହିଁ ଯାହା କିଛି ହେଲେ ଭାଇ। ତ ଫାଇନାଲି ଭାବରେ ତଳକୁ ଦେଖିବା, ଦେଖିପାରୁଥିବେ ଭାଇ, ଫାଇନାଲି ଭାବରେ ତଳେ ଯଦି ପଡ଼ିଲ ଆଉ କିଛି ସେଠି କ'ଣ କହିବି, କିଛି ବି ରହିବନି। ହଁ, ଦେଖିପାରୁଥିବେ ଫାଇନାଲି ଭାବରେ ଭାଇ, ବହୁତ ବହୁତ ଭାବରେ ମନ୍ଦିରଟା ବହୁତ ପୁରୁଣା, କିନ୍ତୁ ଏଠି ହାତୀମାନଙ୍କ କାରଣ ଯୋଗୁରୁ ଏଠି ବନ୍ଦ କରାହେଇଛି। ତ ଭାଇ, ଆମେ ଚେଷ୍ଟା କରୁଛୁ କି ପୁଣି ଯଦି ଓପନ୍ ହେଇଥାନ୍ତା, ତାହେଲେ ସମସ୍ତଙ୍କୁ ଭଲ ଲାଗିଥାନ୍ତା ଏଇ ଜାଗାକୁ। ତ ଭାଇ, ଆପଣମାନେ ବି ଏଠି ଆସିକି ଦେଖିପାରନ୍ତେ। ତ ଭାଇ, ଆପଣମାନେ ଯଦି ଏଠି ଯିବା, ମାନେ କ'ଣ କହିବି ଭାଇ, ଆସିବାକୁ ଯଦି ଇଚ୍ଛା ହେଉଛି, ତାହେଲେ ଆମକୁ ବି ଟିକେ ଜଣାଇଦେବେ। ତ ଆପଣମାନଙ୍କୁ ଆମେ ନେଇକି ଏଠି ଆସିବୁ, ତ ଆପଣମାନେ ବି ଦେଖିଦେବେ। ତ ଭାଇ, ଦେଖିପାରୁଥିବେ ଫାଇନାଲ ଭାବରେ। ଭାଇ, ଏ ଜାଗାର କ'ଣ ଆପଣମାନେ ବି କ୍ୱେଶ୍ଚନ୍ କରୁଥିବେ, କିନ୍ତୁ ଏ ଜାଗାର ନାମ ଟିଆ ଟାଙ୍ଗର ବୋଲି କୁହନ୍ତି। ତ ଭାଇ, ଫାଇନାଲି ଭାବରେ ଟିଆ ଟାଙ୍ଗର ମୁଖ୍ୟ କାହିଁକି ଦିଆଯାଇଛି? ତ ଫାଇନାଲି ଭାବରେ ଦେଖିପାରୁଥିବେ, ଟାଙ୍ଗରଟା ପୁରା ଠିଆ ଅବସ୍ଥାରେ ଅଛି, ଦେଖିପାରୁଥିବେ। ତ ତଳୁ ଦେଖୁଥିଲୁ ତ ପୁରା ଠିଆ ଅବସ୍ଥାରେ ଅଛି, ଯେହେତୁ ବହୁତ ଉଚ୍ଚା ଅଛି, ତ ସେଇ କାରଣ ପାଇଁ ଏଟାକୁ ନାଁ ଦିଆଯାଇଛି ଟିଆ ଟାଙ୍ଗର। ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ସବୁ ଅଛି। ଚନ୍ଦନ, କେମିତି ଲାଗିଲା ଟିକେ କହ।
ବହୁତ ବଢ଼ିଆ।
ଏଇ ଜାଗାକୁ ଆସିକି ବହୁତ ଭଲ ଲାଗୁଛି। ଯଦି ଆପଣମାନେ ବି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଟିକେ ଆଉ।
ତ ଭାଇ, ବହୁତ କଷ୍ଟରେ ଏମାନଙ୍କୁ ନେଇକି ଆସିଛି। ଆସିଲା ବେଳେ ସେମାନେ ମନା କରୁଥିଲେ ମଝିରେ ମଝିରେ, କିନ୍ତୁ 2 ଜଣ କିନ୍ତୁ ଆସିବା ପାଇଁ ବହୁତ ଆଗ୍ରହ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଆସିଲା ପରେ ଏମାନଙ୍କ ମନ ବି ବହୁତ ବହୁତ ଭାବରେ ଖୁସି ଲାଗିଲା ସେମାନଙ୍କୁ ବି।
ଭୟ ବି ଲାଗୁଥିଲା।
ଏବଂ ଆସିବାକୁ ମଧ୍ୟ ଭୟ ଲାଗୁଥିଲା। ମୁଁ ବି ପ୍ରଥମ ଥର ଆସିଛି, ଏପଟେ ବୁଲିବାକୁ ଆସିଛୁ, କିନ୍ତୁ କ'ଣ କହିବି, ଗାଁ ଠାରୁ କମ୍ ସେ କମ୍ 5 କି 5-6 କିଲୋମିଟର କେତେ ହେବ। ତ ଭାଇ, ଏଠି କୌଣସି ଗାଡ଼ି ଚାଲେ ନାହିଁ, ତ ତେଣୁ ଆମେ ଚାଲି ଚାଲି ପଳେଇକି ପଳେଇ ଆସିଲୁ।
5 6 କିଲୋମିଟର।
ହଁ, ସେଇ 5-6 କିଲୋମିଟର।
ବେଶୀ ଟିକେ କହିଦେ।
ହଁ, ସେଇ ଭିତରେ ହିଁ ହେବ। ଆପଣମାନେ ବି ଟୋଟାଲ୍ ଭ୍ୟୁଟା ଦେଖିଦେଲେ ଏବଂ ଆସିବାକୁ ପସନ୍ଦ ହେଲେ ମଧ୍ୟ ଆପଣମାନେ ଆମକୁ ଜଣାଇଦେବେ, ତ ଆମେ ଆପଣଙ୍କୁ ନେଇକି ଆସିବୁ ସାଥିରେ ଧରିକି। ତ ଭାଇ, ଫାଇନାଲି ଭାବରେ ଏରିଆକୁ ଆସିକି ବହୁତ ଖୁସି ଲାଗିଲା। ଏବଂ ତୋତେ ଖୁସି ଲାଗିଲା ନାହିଁ କହ ଟିକେ କହ।
ଖୁସି ଲାଗିଲା।
ଆଉ ତୋତେ?
ଖୁସି ଲାଗିଲା।
ଏପଟେ?
ହଁ, ବହୁତ ବଢ଼ିଆ ଖୁସି ଲାଗୁଛି ଆଉ।
ଭାଇ ସାହେବ, କ'ଣ କହିବି ଏମାନଙ୍କୁ, ମୋର ବି ଆସିବାକୁ ଇଚ୍ଛା ପ୍ରକାଶ ନଥିଲା, କିନ୍ତୁ କ'ଣ କହିବି, ଜୀବନରେ ପ୍ରଥମ ଥର ଆସିଯାଇଛୁ ସମସ୍ତେ ହିଁ। ତ ଆଜିର ଭିଡ଼ିଓ ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ମହାଦେବ, ହର ହର ମହାଦେବ।